ତ ହ୍ୟାଲୋ ଗାଇଜ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ମୁଁ ଗୋଟେ ଜାଗାକୁ ଆସିଛି, ଯେଉଁଠିକି ଆମ ଗାଁର ରାସ୍ତା କାମ ଚାଲିଛି, ଦେଖିପାରୁଥିବେ। ହେଲେ କିଛି ଦିନ ପରେ ମୁଁ ଛାଡ଼ି ଦେଇଥିଲି ଏଇଠି, ଯେହେତୁ ମୁଁ ଏଠି କାମ କରାଉଥିଲି ସୁପରଭାଇଜର। ଏ ରାସ୍ତାର କେମିତି କ'ଣ, କେଉଁଠି କଟିଂ ହେବ, କ'ଣ କେମିତି, ତ ସେଇଟା ମୁଁ ସବୁ ଦେଖାଉଥିଲି।
ଆମ ଚପୁଲପଡ଼ା ଗାଁର ରାସ୍ତା ପାଇଁ ବହୁତ 5ରୁ 6 ବର୍ଷ ହେଲାଣି ଲାଗି ପଡ଼ିଥିଲୁ।
ଯାହାଫଳରେ ହେଇନଥିଲା। ମାନେ କୌଣସି ଭିଡ଼ିଓ କି କଲେକ୍ଟର ଦରଖାସ୍ତ ବହୁତ ଥର ଦେଇଛୁ, ମାନେ କିଛି ନହେଲେ ପାଖାପାଖି 3-4 ବର୍ଷ ଲାଗିଗଲା। ତାପରେ ମିଡ଼ିଆକୁ ମଧ୍ୟ ଡାକିଥିଲି, ବହୁତ ସାରା ମିଡ଼ିଆ, ଆମର ବ୍ଲକ ମିଡ଼ିଆ, ଡିଷ୍ଟ୍ରିକ୍ଟ ମିଡ଼ିଆ, ତାପରେ ଭୁବନେଶ୍ୱର ଟିମ୍, ଅର୍ଗସ୍ ନ୍ୟୁଜ୍, ଏମିତି ବହୁତ ସାରା କଲା ପରେ ଏ ରାସ୍ତାଟା ଫାଷ୍ଟ ଥର ଟେଣ୍ଡର ହେଇଥିଲା, କୌଣସି ଲୋକଙ୍କ ଦ୍ୱାରା କ୍ୟାନସେଲ୍ ହେଇଥିଲା। ତାପରେ ଶେଷରେ ଆମର ମଙ୍ଗୁ ଖିଲ ସାର୍, ଯିଏକି MLA ଅଛନ୍ତି, ତ ମୁଁ ଗୋଟେ ଦିନ ତାଙ୍କ ଗାଁକୁ ଯାଇଥିଲି, ଯେହେତୁ ମୋର ଭଉଣୀ ସେଠି ମ୍ୟାରେଜ୍ କରିଛି। ତ ତାଙ୍କର ଲୋକ ବୋଲି ଜାଣିନଥିଲି। ତ ମିଶିଲା ପରେ ସବୁ କହିଲି, କହିଥିଲାରୁ ଆଉ ସେ ବହୁତ ହେଲ୍ପ କରିଛନ୍ତି। ଏ ରାସ୍ତାର ଆପ୍ରୁଭାଲ୍ ଆଉ ଥରେ ଅପଡ଼େଟ୍ ଦେଇଥିଲେ, ଯାହାଫଳରେ ଆପ୍ରୁଭାଲ୍ ଆଉ ଥରେ ଆଇଲା, ତ ଏ କାମ ଆରମ୍ଭ ହେଇଗଲା। ମୁଁ ବହୁତ ଖୁସି ଆଉ ମଙ୍ଗୁ ଖିଲ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏ ରାସ୍ତା ଆମ ଡିଷ୍ଟ୍ରିକ୍ଟରେ ସବୁଠୁ ଲାଷ୍ଟ ହିଁ ଏ ରାସ୍ତାଟା ହେଇଛି। ବହୁତ ଅବସ୍ଥାରେ ଥିଲୁ, ବହୁତ କଷ୍ଟରେ ଯାଉଥିଲୁ, ଯିବା ଆସିବା କରୁଥିଲୁ। ତ କେଉଁମାନେ ନ୍ୟୁଜ୍ ଦେଖିଥିବେ, ସେମାନେ ହିଁ ଜାଣିପାରୁଥିବେ। ଗାଁଟା ହେଉଛି ଚପୁଲପଡ଼ା, ମାଲକାନଗିରି ଡିଷ୍ଟ୍ରିକ୍ଟ, ଖଇରପୁଟ ବ୍ଲକ, କଦମଗୁଡ଼ା ପଞ୍ଚାୟତ। ତ ରାସ୍ତାଟା ବର୍ତ୍ତମାନ ଚାଲିଛି। ଏବେ ପାଣି ବର୍ଷା ପାଇଁ ବୋଲି କିଛି ବନ୍ଦ କରାହେଇଛି। ତ ଦେଖିପାରୁଥିବେ, ଏ ହେଉଛି ମେସିନ୍ ଆମର, ଯେଉଁଠିକି 215 ହୁଣ୍ଡାଇ ମେସିନ୍ଟା। ପୁରୁଣା ରାସ୍ତାଟା ଏପଟେ ଥିଲା, ସେଟା ହେଲା ଫାର୍ଷ୍ଟ ଟର୍ଣ୍ଣିଂ, ତାପରେ ଏ ହେଉଛି ସେକେଣ୍ଡ ଟର୍ନ। ତ ଏମିତି କିଛି ଅଛି। ତ ଆଗକୁ ବି ଅଛି ବହୁତ ଭଲ ରାସ୍ତା, ଆହୁରି ଭଲ ହେଇନାହିଁ, ଖାଲି ଜଷ୍ଟ ଟିକେ ଟିକେ ମାନେ ମାଟି କାମ ଚାଲିଛି। ମରୁମ ଫୁରୁମ ସବୁ ପଡ଼ିବ, ସବୁ ନେକ୍ସଟ ଦଶହରା ପରଠୁ ହିଁ ହେବ। ତ ରହିଲି, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରିବେ। ଆଉ ଫାର୍ଷ୍ଟ ଟାଇମ୍ ମିନି ବ୍ଲଗ୍ କରୁଛି। ରହିଲି, ବାଇ ବାଇ, ଜୟ ଜଗନ୍ନାଥ।